ନମସ୍କାର। ଓଁ ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାಂ। ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନ ନେବୋ ହବିଷା ଜୁହୋମି। ସମାନିବ ବାକ୍ୱତି ସମାନ୍ୟ ହୃଦୟାନିବ ସମାନ ମନ୍ତ୍ରବ ମନଃ ଯଥାବ ସମହାସିତ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ଆଜି ରତ୍ନଗିରି ଚ୍ୟାନେଲର ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଛି। ଆଜିର ଦିନାଙ୍କ, ଆଜି କର୍କଟ ମାସ ବା ଶ୍ରାବଣ ମାସ 16 ଦିନ, ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର ପରିଘ ଯୋଗ, ବାଣିଜ୍ୟକରଣ, ଇଂରାଜିତା 1/8/2022 ରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ 4 ରାଶି ଉପରେ 20 ଡିଗ୍ରୀ 24 ମିନିଟ୍ 56 ସେକେଣ୍ଡ ଉପରେ ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ମେଷ ରାଶିରେ ଆଜି ସର୍ବୋପରି ପରଚର୍ଚ୍ଚା ରହିବେ, ଘରେ ଉତ୍ତମ ବୁଝାମଣା ରହିବ, ପରିବାର ସହିତ ବହୁ ସୁଖରେ ରହିବେ, ପାଠପଢ଼ାରେ ପିଲାମାନେ ଉତ୍ତମ ବୁଝାମଣା ରହିବେ, ବ୍ୟବସାୟରେ ଲାଭଦାୟକ ହେବ, ପ୍ରେମ ବ୍ୟାପାରରେ ସୁନ୍ଦରତା ବହୁତ ଲାଭ କରିବେ। ଆଜି ବୃଷ ରାଶି। ବୃଷ ରାଶିରେ ଆଜି ଦିନଟି ଆପଣମାନଙ୍କ ପାଇଁ ଆଜି ଅପବ୍ୟୟରେ ଦିନଟି କଟିବ। ଘର ପରିବାର ସହିତ ଅଶାନ୍ତି ମଧ୍ୟ ରହିବ ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ଭଲ ପଢ଼ିବେ ନାହିଁ। ବ୍ୟବସାୟରେ ଅବନତି ଆଜି ଦିନ ହିଁ କଟିବ, ସବୁଆଡ଼ୁ ବାଧାପ୍ରାପ୍ତ ମଧ୍ୟ ଅଛି। ମିଥୁନ ରାଶି। ମିଥୁନ ରାଶିରେ ଆଜି ଦିନଟି ସର୍ବୋପରି ସମ୍ମାନିତ ଲାଭ କରିବେ, ଘର ପରିବାର ସହିତ ବହୁତ ଉତ୍ତମ ବୁଝାମଣା ସୃଷ୍ଟି ହେବ ଏବଂ ପାଠପଢ଼ାରେ ସୁନ୍ଦରତା ଲାଭ କରିବେ, ପିଲାମାନେ ବହୁତ ଭଲ ପାଠ ପଢ଼ିବେ ଆଜି। ଆଉ ବ୍ୟବସାୟ କ୍ଷେତ୍ରରେ ଆଜି ଆଶାରୂପକ ଲାଭ, ଯେତେ ଲାଭ ଆଶା ଭାବୁଥିବେ ତାଠୁ ଅଧିକା ମଧ୍ୟ ହେବ। ପ୍ରେମ ବ୍ୟାପାରରେ ମଧ୍ୟ ମଧୁରତା ଲାଭ କରିବେ। କର୍କଟ ରାଶି। କର୍କଟ ରାଶିରେ ଆଜି ଦିନଟି ବହୁତ ଧୈର୍ଯ୍ୟ କଟିବ। ଘରେ ଅଶାନ୍ତିର ବାତାବରଣ ହେବ, କଳହ ମଧ୍ୟ ସୃଷ୍ଟି ହୋଇପାରେ। ପାଠପଢ଼ାରେ ପିଲାମାନେ ସୁନ୍ଦରତା ଲାଭ କରିବେ, ଭଲ ହେବ। ବ୍ୟବସାୟରେ ହାନିକାରକ ଏବଂ ସୁନ୍ଦରତା ବହୁତ ଲାଭ କରିବେ। ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି ଆଳସ୍ୟ ପରାୟଣ ହେବେ। ଆଳସ୍ୟ ହେଇ ହେଇ ଘର ପରିବାର ସହିତ ଅଶାନ୍ତି ଲାଭ କରିବେ। କିନ୍ତୁ ଛାତ୍ରଛାତ୍ରୀମାନଙ୍କର ବିଦ୍ୟା ଅଧ୍ୟୟନ କିଛି ଅସୁବିଧା ହେବ ନାହିଁ, ତାଙ୍କ ପାଇଁ ବହୁତ ସୁନ୍ଦର ଦିନଟି ରହିଛି। ବ୍ୟବସାୟ କରୁଥିବା ଲୋକ ମଧ୍ୟ ଲାଭବାନ ହେବେ, କିନ୍ତୁ ଅନ୍ୟ ପକ୍ଷରେ ଆର୍ଦ୍ରତା ଟିକେ କମିଯିବ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ହେଉଛି ଶ୍ରୀଚନ୍ଦ୍ର। ଶ୍ରୀଚନ୍ଦ୍ରରେ ଘର ପରିବାର ସହିତ ବନ୍ଧୁବାନ୍ଧବ ସହିତ ବହୁ ଶାନ୍ତିଦାୟକ ସୃଷ୍ଟି ହେବ ଏବଂ ପିଲାମାନଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମଦାୟକ। ବିଦ୍ୟା ଅର୍ଜନ କରିବା ପାଇଁ ଆଜି ଦିନଟି ବହୁତ ବଢ଼ିଆ। ବ୍ୟବସାୟରେ ଆଜି ଲାଭଦାୟକ ବହୁତ ବଢ଼ିଆ ସୁନ୍ଦର ଆଜି ଲାଭ କରିବେ, ସବୁ ମାଧୁର୍ଯ୍ୟ ଭାବ ସମ୍ପୂର୍ଣ୍ଣ ରହିବ। କନ୍ୟା ରାଶି ପରେ ଆଜି କରିବା ତୁଳା ରାଶି। ତୁଳା ରାଶିରେ ଆଜି ହେଉଛି ସବୁଠୁ ସୁଖ ସନ୍ତୋଷ ଲାଭ କରିବେ ଏବଂ ପରିବାର ସହିତ ଶାନ୍ତିଦାୟକ ମଧ୍ୟ ହେବ। ଉତ୍ତମ ବୁଝାମଣାରେ ପିଲାମାନେ ପାଠ ପଢ଼ିବେ, ମନ ସ୍ଥିର କରିବେ। ବ୍ୟବସାୟ କରୁଥିବା ଲୋକମାନେ ଆଜି ଦିନଟି ବହୁତ ଲାଭବାନ କରିବେ ଏବଂ ଯେଉଁମାନେ ପ୍ରୀତିପୂର୍ବକ ପ୍ରେମପୂର୍ବକ ଅଛନ୍ତି ସେମାନେ ମଧ୍ୟ ଆଜି ଆର୍ଦ୍ରତା ଲାଭ କରିବେ। ବିଛା ରାଶି। ବିଛା ରାଶିରେ ଇନକମ୍ ସାଇଡ଼୍ ଯଦି ଧରିବା, ଆଜି ବହୁତ ବଢ଼ିଆ ଆୟ ବୃଦ୍ଧି ହେବ, କିନ୍ତୁ ପରିବାର ସହିତ ଆଜି ସାମାନ୍ୟ କଳହ ଯୋଗ ଅଛି। ତେଣୁ ଆପଣମାନେ ହୁସିଆର ରହିବେ। ପିଲାମାନେ ଅତି ଉତ୍ତମ ପାଠପଢ଼ା ମଧ୍ୟ କରିବେ। ଆଉ ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ଆଶାରୂପକ ଲାଭ କରିବେ, କିନ୍ତୁ ନିଜର ଶରୀରଟାକୁ ଟିକେ ଜଗିବେ। ଧନୁରାଶି। ଧନୁରାଶିରେ ସେଇଭଳି ଆଜି ହେଉଛି ଦେହ ପୀଡ଼ା ଅଛି, ଶରୀର କଷ୍ଟ ହେବ, ସେ ମନ ଭିତରେ ଅଶାନ୍ତି ହେବ, ପରିବାର ସହିତ କଳହ ହେବ। ଆଉ ଛାତ୍ରଛାତ୍ରୀମାନେ ଏତେ ଆଶାନୁରୂପକ ବିଦ୍ୟା ଅଧ୍ୟୟନ କରିପାରିବେ ନାହିଁ, ମଧ୍ୟମ ଧରଣର ରହିବ। ଆଉ ଆଜି ବିଜନେସ୍ ମାନେ କରୁଛନ୍ତି ବହୁତ ଲାଭବାନ ହେବେ। ମକର ରାଶି। ମକର ରାଶିର ଆଜି ସୁଖ ନାସ୍ତି, ସୁଖ ହାନିକାରକ, କିନ୍ତୁ ଘରେ ପରିବାର ସହିତ ମଧ୍ୟ ଅଶାନ୍ତି ଲାଗି ରହିବ, ଅପମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଏତେ ପାଠ ପଢ଼ିବେ ନାହିଁ, ମୋ ମନ ଯୋଗ କରିଦେବେନି ପାଠରେ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ଆଜି ବହୁତ ଲାଭବାନ ହେବେ, ସେଇମାନଙ୍କ ପାଇଁ ଦିନଟି ଆଜି ଭଲ ଅଛି। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ହେଉଛି ଦିନଟି ଆମୋଦ ପ୍ରମୋଦ, ବହୁତ ହସ ଖୁସିରେ ଦିନଟି କଟିବ ଏବଂ ଘର ପରିବାର ସହିତ ବନ୍ଧୁବାନ୍ଧବ ସହିତ ଆଜି ଦିନଟି ଆନନ୍ଦ ସହିତ ଉତ୍ତମ ବୁଝାମଣାରେ ଚାଲିବ। କିନ୍ତୁ ବିଦ୍ୟା ଅଧ୍ୟୟନ କରୁଥିବା ପିଲାମାନେ ତାଙ୍କର ମଧ୍ୟ ବହୁତ ଭଲ ପାଠ ପଢ଼ିବେ, ସୁନ୍ଦରତା ଲାଭ କରିବେ। କିନ୍ତୁ ବିଜନେସ୍ ମାନେ କରୁଛନ୍ତି ସେମାନେ ମଧ୍ୟ ଲାଭବାନ ହେବେ। ପ୍ରେମ ବ୍ୟାପାରରେ ଟିକେ ସାମାନ୍ୟ ଝଟକା ଲାଗିପାରେ। ମୀନ ରାଶି। ମୀନ ରାଶିରେ ଆଜି ଦିନଟି ଆଶା ଆଶା ରହିବ, ଆଶାବାଦୀ ସଦୃଶ, କିନ୍ତୁ ପରିବାରରେ ଶାନ୍ତିଦାୟକ ହେବ, ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବ, ପିଲାମାନେ ପାଠ ଭଲ ପଢ଼ିବେ, କିନ୍ତୁ ବେପାରରେ ଆଜି କ୍ଷତିକାରକ ହେବ, ହୁସିଆରି କରି ରହିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମୃଦ୍ଧି ସମ୍ପନ୍ନ ହେଉ, ସମସ୍ତେ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତେ। ଶାନ୍ତି ଶାନ୍ତି ଶାନ୍ତି।